ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖୁଛ ତ, ବର୍ତ୍ତମାନ କେତେ ଜୋରରେ ଖରା ହେଉଛି। ଦେହରୁ ଏତେ ଝାଳ ବାହାରୁଛି ଯେ ଲୋକମାନଙ୍କୁ ହାଲିଆ ଲାଗୁଛି, ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲାଉଛି, ପଦାକୁ ବାହାରିବାକୁ ଇଚ୍ଛା ହେଉନାହିଁ। ଖରା ତେଜରେ ମୁହଁ ପୋଡ଼ି ଯାଉଛି। ତେଣୁ ଏଇ ଗରମରୁ ରକ୍ଷା ହେବା ପାଇଁକି ଆମେ ସମସ୍ତେ ମିଶି ଅଭଣା ପାଣି କରିକିରି ପିଉଛୁ। ଆଉ ଥରେ ପୁଣି ବେଲ ଆମ ଗଛରେ ହେଇଛି, ଆଉ ଥରେ ବେଲ ଆଣିକିରି ବେଲ ପଣା କରିକିରି ପିଇବୁ। ଆପଣମାନେ ବି ସମସ୍ତେ ଦହି ସରବତ, ବେଲ ସରବତ, ଫୁଟି ସରବତ କରିକିରି ନିଶ୍ଚିନ୍ତ ଭାବରେ ପିଉଥିବେ ଏ ଖରା ଦାଉରୁ ରକ୍ଷା ହେବା ପାଇଁକି। ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଏ ଖରାକୁ ଜଗି ପଦାକୁ ଆଦୌ ବାହାରନ୍ତୁ ନାହିଁ। ଖରାକୁ ବାହାରିଲା ବେଳେ ଆପଣମାନେ ପାଣି, ଛତା, ଜୋତା ସାଙ୍ଗରେ ଧରି ଯିବେ। ଯେତେ ଶୀଘ୍ର କାମ ସାରି, ଖରା ଆସିବା ପୂର୍ବରୁ ନିଜର କାମ ସାରି ଘରକୁ ଆସି ରହିବାକୁ ଚେଷ୍ଟା କରିବେ। କାରଣ ଏ ଯେଉଁ ଖରା ହେଉଛି, ଖରାରେ ବି ଆଖି ବେଳେବେଳେ ବିନ୍ଧା ହେଉଛି। ତେଣୁ ଆଖିରେ କଳା ଚଷମା ଦେଇକିରି ଯିବେ। ଦେହ ପ୍ରତି ସଚେତନ ରୁହନ୍ତୁ।
ମୁଁ ଚାମଚରେ ଫେଣ୍ଟିଲି ଫେଣ୍ଟିଲି, ଘାଣ୍ଟିଲି ଘାଣ୍ଟିଲି।
ଖରାଦିନ ତ ଥଣ୍ଡା ପିଅନ୍ତି।
ମୁଁ ଟିକେ ଖଟା ଖାଉନି, ଔଷଧ ଖାଉଛି, ପେଟ ଫେଟ ଦରଜ ହଉଛି ବୋଲି।
ମତେ ବଢିଆ ଲାଗୁଛି ପିଇବା ପାଇଁ।
ଦହିଟା ଘୋଳ ଦହି ସକାଶେ ଟିକେ ଖଟା ଅଂଶ ରହିଥିଲା, ନହେଲେ ଖଟା କାହିଁ ହବ? ଖଟା ହବନି।
ହଉଛି ହଉ, ଗୋଟେ ଗୋଟେ ଜିନିଷ ଅଛି ପାଟିକି ମୋଟୁ ଭଲ ଲାଗୁନଥିବ।
ଦେଖିବାକୁ ସୁନ୍ଦର ହେଇଥିବ କିନ୍ତୁ
ପାଟି କରୁଛି।
ତା ସ୍ତ୍ରୀ।